ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆଉ ଆପଣମାନେ ସମସ୍ତେ ମଧ୍ୟ ଯେମିତି ଖବର ପାଇସାରିଥିବେ କି ଅଲରେଡ଼ି ମୌସୁମୀ ବା ମୌସୁମୀ ଆମ ଓଡ଼ିଶା ମଧ୍ୟରେ ଏଣ୍ଟର କରିସାରିଛି। ଗତକାଲିଠାରୁ ସାରା ଓଡ଼ିଶାର ପାଖାପାଖି ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ମୌସୁମୀ ଏଣ୍ଟର କରିସାରିଛି। ପ୍ରଥମେ ଢେଙ୍କାନାଳ, ମାଲକାନଗିରି, ଗଜପତି, ଗଞ୍ଜାମ ଅତିକ୍ରମ କଲା ଏବଂ ପରେ ପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 18ଟି ଜିଲ୍ଲାମାନଙ୍କରେ ମନସୁନ୍ ଏଣ୍ଟ୍ରି କରିସାରିଛି, ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଆଉ ତାଠୁ ମଧ୍ୟ ବଡ଼ ଅପଡେଟ୍ କ'ଣ ନା ଆସନ୍ତାକାଲିଠାରୁ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେଉଁଠି ନା ବଙ୍ଗୋପସାଗରରେ, ଯାହାକି ମନସୁନକୁ ଆହୁରି ସହାୟତା କରିବ ବା ମୌସୁମୀକୁ ଆହୁରି ସୁଦୃଢ଼ ମଧ୍ୟ କରିବ। ତ ଯାହାର ପ୍ରଭାବରେ ହବ କ'ଣ ନା heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେଇଯିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି କଣ୍ଟିନ୍ୟୁସଲି ଲାଗିକି ରହିବ। ଭୀଷଣ ବର୍ଷା ମଧ୍ୟ ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ 7ରୁ 12 ସେଣ୍ଟିମିଟର ବା 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ 12ରୁ 19 ସେଣ୍ଟିମିଟର ବା 120ରୁ 190 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସବୁଠୁ ବଡ଼ ଖୁସିର କଥା କି ବିଜୁଳି ଘଡ଼ଘଡ଼ି ବର୍ଷପାତ ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ କମିବ ଆଉ ପ୍ରବଳ ମାତ୍ରାରେ ବର୍ଷା ଢାଳିବ। ଡେରିରେ ହଉ ପଛକେ ମୌସୁମୀ ଫାଇନାଲି ଆମ ଓଡ଼ିଶାକୁ ଏଣ୍ଟ୍ରି କଲା। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି, ଆସନ୍ତାକାଲି ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ 3ରୁ 4 ଦିନ ପର୍ଯ୍ୟନ୍ତ, ଆଉ ଆସନ୍ତା 3ରୁ 4 ଦିନ ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ IMD ତରଫରୁ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଗତକାଲି ଏକ ଖୁସିର ଖବର ଆସିଥିଲା। କ'ଣ ନା ମନସୁନ୍ ବା ମୌସୁମୀ ବାୟୁ ଆମ ଓଡ଼ିଶାକୁ ଏଣ୍ଟର କରିଥିଲା। ଗତ 3 ବର୍ଷ ହେଲା ଜୁନ୍ 11 ତାରିଖ ସୁଦ୍ଧା ଆମ ଓଡ଼ିଶାକୁ ମନସୁନ୍ ଏଣ୍ଟର କରିଯାଉଥିଲା, କିନ୍ତୁ ଗତ ବର୍ଷ 2022 ମସିହା ଟିକେ ବିଳମ୍ବ ହୋଇଥିଲା। ଆଉ ଏଥର ଚେଞ୍ଜେସ୍ କ'ଣ ହେଲା ନା ଦୁଇ ଦୁଇଟି ସାଇକ୍ଲୋନ୍ ଯେଉଁ ଆମର ଗତି କଲା, ଯାହାକି ବଙ୍ଗୋପସାଗରରେ ଏକ ସାଇକ୍ଲୋନ୍ ସୃଷ୍ଟି ହୋଇଥିଲା, ଯାହାକି ବାତ୍ୟା ମୋକା, ଯାହାକି ମିଆଁମାର ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଦ୍ୱିତୀୟ ଲଘୁଚାପଟେ ଯାହାକି ଏକ ବଡ଼ ବାତ୍ୟାରେ ମଧ୍ୟ ପରିଣତ ହୋଇଥିଲା, ଯାହାକି ଆରବ ମହାସାଗରରେ ଯାହାର ନାମକରଣ କରାଯାଇଥିଲା ବାତ୍ୟା ବିପର୍ଯ୍ୟୟ, ତାହା ମଧ୍ୟ ପ୍ରବଳ ମାତ୍ରାରେ ତାଣ୍ଡବ ରଚିଥିଲା, ଯେଉଁଥିପାଇଁ କି ମୌସୁମୀ ବାୟୁ ଓଡ଼ିଶା ଛୁଇଁବାକୁ ଲେଟ୍ କଲା। ତ ଯାହା ବି ହଉ, ବିଳମ୍ବରେ ଆସିଲେ ମଧ୍ୟ ମୌସୁମୀ ବା ପ୍ରି ମନସୁନ୍, ପ୍ରାକ୍ ମୌସୁମୀ ଜନିତ ବର୍ଷା ଅଲରେଡ଼ି ଆମ ଓଡ଼ିଶାରେ ଆରମ୍ଭ ହୋଇସାରିଲାଣି। ସେମିତି ଏଇ ମୌସୁମୀ ବାୟୁ ବର୍ଷା ଯେଉଁ ଆଗକୁ ପ୍ରବଳ ମଧ୍ୟ ଢାଳିବ। ତା ଛଡ଼ା ଆଉ କ'ଣ ହେବ ନା ଯେଉଁ ଲୋ ପ୍ରେସର ଏରିଆଟି ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ମନସୁନକୁ ବହୁତ ସୁଦୃଢ଼ କରିବ। ଆସନ୍ତା 12 ଘଣ୍ଟା ସୁଦ୍ଧା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ରୂପରେ ସୃଷ୍ଟି ହେବ। ତା ଅଧିକ ଘନୀଭୂତ ହୋଇକି ବା ଅଧିକ ଇଣ୍ଟେନ୍ସିଭ ପାଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ତାହା ଏକ କ'ଣ କରୁଛି ନା ଅନୁକୂଳ ପରିବେଶ ସୃଷ୍ଟି କରୁଛି ମୌସୁମୀକୁ ସୁଦୃଢ଼ କରିବା ପାଇଁ। ତ ଯାହାର ପ୍ରଭାବରେ ପ୍ରବଳ ବର୍ଷା ଢାଳିବ। ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା ଦିନ ସାରା ଲାଗିକି ରହିବ। ଆଉ ପ୍ରବଳ ଝଡ଼ ତୋଫାନ, ଝଡ଼ ବର୍ଷା ଭଳିଆ ବର୍ଷା ଆସିବ ନାହିଁ। ଦିନ ସାରା ତୁହାକୁ ତୁହା ବର୍ଷା ଲାଗିକି ରହିବ। ତ ଆମେ ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ ଏବଂ ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼, ଦେବଗଡ଼। ତା ସହିତ ଆପଣଙ୍କର ଉପକୂଳ ଓଡ଼ିଶା କେଉଁଠି ନା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି 3ରୁ 4 ଦିନ ପର୍ଯ୍ୟନ୍ତ ହେଭି ରେନଫଲ୍ ବା 7ରୁ 9 ସେଣ୍ଟିମିଟର ବା 7ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତା ସହିତ କିଛି କିଛି ଏରିଆମାନଙ୍କରେ ଲଘୁଚାପ ଯେଉଁ ସୃଷ୍ଟି ହେଲା ପରେ ବର୍ଷାର ଇଣ୍ଟେନ୍ସିଟି ଆଉ ଟିକେ ଅଧିକ ବୃଦ୍ଧି ପାଇବ ବା 120ରୁ 190 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ରେକର୍ଡ କରାଯାଇପାରେ, ଯାହାର ପ୍ରଭାବରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଖାଲୁଆ ଅଞ୍ଚଳମାନଙ୍କରେ ପାଣି ଜମିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆପଣ ନିହାତି ଆଲର୍ଟ ରହିବେ। ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ।
ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।